ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ନଭେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଏଇ ମାସରେ କିପରି ରହିଅଛି। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରଥମ ସ୍ଥାନରେ ବୁଧଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହରେ ଶନି ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିନେବା ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ପ୍ରଥମ ଗୃହ ହୋଇଥାଏ। ଆପଣଙ୍କର ସେଲ୍ଫ ବା ନିଜର ଗୃହ ପ୍ରଥମ ଗୃହ ହୋଇଥାଏ। ତେଣୁ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ମଙ୍ଗଳ, ତ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ ଆଉ ତ୍ରିକୋଣରେ ଅବସ୍ଥାନ କରିକି ଲକ୍ଷ୍ମୀ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର କ'ଣ ଚିନ୍ତା? କିଛି ବି ଚିନ୍ତା ନାହିଁ। କିନ୍ତୁ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶନି ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ରାହୁ ମଧ୍ୟ ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ଆଉ ଆପଣଙ୍କର ଦୁଇଟି ଶୁଭ ଗ୍ରହ ଯାହାକି ଶୁକ୍ର ଏବଂ ବୁଧ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏନର୍ଜେଟିକ୍ ଆପଣ ରହିବେ, ଏନର୍ଜି ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। କିନ୍ତୁ ସୂର୍ଯ୍ୟ ଯେହେତୁ କମଜୋର ଅଛନ୍ତି, କେଉଁଠି ଆପଣଙ୍କର ସୂର୍ଯ୍ୟ ଦ୍ୱାଦଶ ଗୃହରେ କମଜୋର ଅଛନ୍ତି, 16 ନଭେମ୍ବର ପୂର୍ବରୁ ଆପଣଙ୍କର ଟିକେ ଆଖିରେ ଜଳାପୋଡ଼ା ହୋଇପାରେ, ଆପଣଙ୍କର ପିଠି କିମ୍ବା କାନ୍ଧ ପେନ୍ ହୋଇପାରେ। ଆଉ ମଙ୍ଗଳ କିନ୍ତୁ ନୀଚରେ ଅଛନ୍ତି, ରାଶିର ସ୍ୱାମୀ ମଙ୍ଗଳ ନୀଚରେ ଅଛନ୍ତି। କିଛି ନା କିଛି ଆପଣଙ୍କର ବଡ଼ ପେନ୍ ହେବ ନାହିଁ, କିନ୍ତୁ ଚିନ୍ତା ଆପଣଙ୍କୁ ଲାଗିବ, ମନରେ ଭୟ ଆସିବ କି ମୋର ସ୍ୱାସ୍ଥ୍ୟ କିପରି ରହିବ, ମୋର ଖରାପ ହେଇଯିବ କି, ମୋର କାହିଁକି କାନ୍ଧ ବିନ୍ଧୁଛି, ମୋର କାହିଁକି ପେଟ ଯନ୍ତ୍ରଣା ହେଉଛି। ତ ଏମିତି ଆପଣଙ୍କର ଘଟିପାରେ, କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ। ମଙ୍ଗଳ ଆପଣଙ୍କର ନୀଚରେ ଅବସ୍ଥାନ କରିଛନ୍ତି, କିନ୍ତୁ ତ୍ରିକୋଣରେ ଯେହେତୁ ଅବସ୍ଥାନ କରିଛନ୍ତି, ବଡ଼ ସମସ୍ୟା ଆସିବନି। ତେଣୁ ଅଯଥାରେ ଆପଣ ସ୍ୱାସ୍ଥ୍ୟକୁ ନେଇକି ଜମା ଚିନ୍ତା କରନ୍ତୁ ନାହିଁ। ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ଗୁରୁ ବୃହସ୍ପତି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତ ରାହୁ ବହୁତ ଦିନ ଧରିକି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଗକୁ ମଧ୍ୟ ଏଇ କିଛି ମାସ ଆପଣଙ୍କର ଏଇ ପଞ୍ଚମ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ରାହୁ ପଞ୍ଚମ ସ୍ଥାନରେ ଅଛନ୍ତି ମାନେ ତ ମନକୁ ଭଟକେଇ ପାରନ୍ତି, ମନକୁ ଇଆଡ଼େ ସିଆଡ଼େ ଲଗେଇ ପାରନ୍ତି ମଧ୍ୟ, କାହିଁକି ନା ରାହୁ ହେଉଛନ୍ତି ଜଣେ ପାପୀ ଗ୍ରହ, ଶୁଭ ଗ୍ରହ ନୁହନ୍ତି, ଛାୟା ଗ୍ରହ ଅଟନ୍ତି। ତେଣୁ ପଞ୍ଚମ ଗୃହରେ ରହିଛନ୍ତି ମାନେ ମନକୁ ନିଶ୍ଚିତ ଭଟକେଇବେ, ମନ ଡାଇଭର୍ଟେଡ଼ କରିବେ। ଆଉ ଗୁରୁ ଯେହେତୁ ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି, ପଞ୍ଚମ ଘରର ସ୍ୱାମୀ, ତ ଜ୍ଞାନ ତ ଆପଣଙ୍କୁ ବହୁତ ମାତ୍ରାରେ ଦେବେ। ପାଠ ପଢ଼ିବାକୁ ଆପଣଙ୍କର ମନ ହେବ, ଇଚ୍ଛା ରହିବ ମଧ୍ୟ, ଆପଣ ବହି ଖୋଲିବେ ପଢ଼ିବା ପାଇଁ, ବସିବେ ମଧ୍ୟ ପାଠ ପଢ଼ିବା ପାଇଁ। କିନ୍ତୁ ରାହୁ ଯେହେତୁ ଅଛନ୍ତି, ମଝିରେ ମଝିରେ ମନ ଆପଣଙ୍କର ଭଟକି ଯାଇପାରେ, ଆପଣ ସେ ପାଠପଢ଼ାକୁ ଛାଡ଼ିକି କୁଆଡ଼େ ପଳେଇ ଯାଇପାରନ୍ତି। କନଫ୍ୟୁଜନ୍ ଆପଣଙ୍କ ମନକୁ ଆସିପାରେ, ଏଇଟା ପଢ଼ିବି ନା ସେଇଟା ପଢ଼ିବି ନା ସେଇଟା କରିବି ନା ଏଇଟା କରିବିନି, ଏମିତି ଭାବିପାରନ୍ତି। ଆଉ ଯଦି ଆପଣଙ୍କର ଏକ୍ଜାମ୍ ସମୟ ରହିଛି, ତ ମନକୁ ଡାଇଭର୍ଟେଡ଼ ମଧ୍ୟ ଯେଉଁ ରାହୁ କରାଇବେ, ସନ୍ଦେହ ମଧ୍ୟ ଆପଣଙ୍କ ମନକୁ ଆସିବ ପାଠପଢ଼ାକୁ ନେଇକି। ତ ରାହୁଙ୍କର ଯଦି ଉପାୟ ଆପଣ ଠିକ୍ ଭାବରେ କରିବେ, ତ ନିଶ୍ଚିତ ଆପଣଙ୍କର ଠିକ୍ ହୋଇଯିବ ସବୁକିଛି, ପାଠପଢ଼ାରେ ମନ ମଧ୍ୟ ଲାଗିବ। ରାହୁ ଯେହେତୁ ଅଛନ୍ତି, ମନକୁ କିଛି ନା କିଛି ଭାବରେ ଭଟକେଇ ପାରନ୍ତି। ଆପଣଙ୍କର ମୋବାଇଲରେ ହେଉ, ଟିଭିରେ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ହେଉ କିମ୍ବା କେଉଁ ସମ୍ପର୍କରେ ହେଉ, ଆପଣଙ୍କର ମନ ଲାଗିପାରେ। ତେଣୁ ସେଇ ସବୁ ପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କ ମନକୁ ସ୍ଥିର କରନ୍ତୁ, ଇଆଡ଼େ ସିଆଡ଼େ ମନକୁ ନ ଲଗାଇକି ଆପଣ ପାଠପଢ଼ାରେ ମନକୁ ଲଗାନ୍ତୁ। କିନ୍ତୁ ଗୁରୁ ତାଙ୍କ କାମ ନିଶ୍ଚିତ କରିବେ। ତ ପାଠପଢ଼ାରେ ମନ କେମିତି ଲାଗିବ, ସେଇଟା ସିଏ ଆପଣଙ୍କୁ ଚେଷ୍ଟା କରାଇବେ। ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ପଢ଼ିବେ, ଆପଣଙ୍କର ଯଦି।
ପଢ଼ିବାର ଇଚ୍ଛା ଥିବ, ନିଶ୍ଚିତ ଆପଣ ପାଠ ପଢ଼ିବେ। ତ କିଛି ଇଆଡ଼ୁ ସିଆଡ଼ୁ ଭାବିବେ ନାହିଁ, ପାଠ ପଢ଼ିବେ। କିନ୍ତୁ ମନ ନିଶ୍ଚିତ ଆପଣଙ୍କର ଭଟକିବ, କିନ୍ତୁ ଆପଣ ମନକୁ ସ୍ଥିର କରନ୍ତୁ, ପାଠ ପଢ଼ିବା ପାଇଁ ବସନ୍ତୁ, ପାଠ ବିଷୟରେ କିଛି ନା କିଛି ଭାବନ୍ତୁ, ଦେଖିବେ ଆପଣଙ୍କର ଇଚ୍ଛା ଯାହା ବି ରହିଛି ସେଇଟା ଆପଣଙ୍କର ନିଶ୍ଚିତ ପୁରା ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ, ଯାହାକି ଏଇ ମାସରେ କିପରି ରହିବ। ଦେଖନ୍ତୁ, ପଞ୍ଚମ ଗୃହ କହିଲେ ଶିକ୍ଷା କ୍ଷେତ୍ରର ଗୃହ ଏବଂ ବୁଦ୍ଧିମତ୍ତାର ଗୃହ ଏବଂ ସନ୍ତାନର ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ରାହୁ ତ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଆଗରୁ କହୁଛି, ରାହୁ ହେଉଛନ୍ତି ଛାୟା ଗ୍ରହ, ପାପୀ ଗ୍ରହ। ତେଣୁ ଆପଣ ଯାହାକୁ ପ୍ରେମ କରୁଛନ୍ତି, ଲଭ୍ କରୁଛନ୍ତି, କେବେ ନା କେବେ ଆପଣଙ୍କର ଫିଲିଙ୍ଗସ୍ ବହୁତ ଭଲ ରହିବ ତାଙ୍କ ପ୍ରତି, ବହୁତ ଭଲ ପାଇବା ରାହୁ ଆପଣଙ୍କର କରାଇବେ। ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ପାଇବା ରହିବ, ଅଣ୍ଡରଷ୍ଟାଣ୍ଡିଂ ବୁଝାମଣା ବହୁତ ଭଲ ରହିବ, କଥାବାର୍ତ୍ତା ମଧ୍ୟ ବହୁତ ଭଲ ରହିବ, ରୋମାଣ୍ଟିକ୍ ଫିଲ୍ ହେବ। କିନ୍ତୁ ରାହୁଙ୍କ ପାଇଁ ହଠାତ୍ ଆପଣଙ୍କର କିମ୍ବା ଅଚାନକ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, କଥାବାର୍ତ୍ତା ବନ୍ଦ ହେଇଯାଇପାରେ, ହଠାତ୍ ଆପଣଙ୍କୁ ସିଏ ଚିଡ଼ିକି ବ୍ଲକ୍ କରିଦେଇପାରନ୍ତି, ହଠାତ୍ ଆପଣଙ୍କର ଦେଖା ସାକ୍ଷାତ ଯଦି ହେବାର ଥିବ କିମ୍ବା କଥା ହେଇଥିଲେ କି ଦେଖା କରିବା ପାଇଁ ସେଇଟା ମଧ୍ୟ ବନ୍ଦ କରିପାରନ୍ତି। ତ ଏଇସବୁ କାମ ରାହୁ ହିଁ କରାଇବେ। ହେଲେ ରାହୁ ଯେତେ ଆପଣଙ୍କୁ ହଇରାଣ କଲେ ମଧ୍ୟ, ଯେହେତୁ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଟନ୍ତି, ତେଣୁ ଆପଣଙ୍କର ସେ ଭଲ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କର ପ୍ରେମ ଜୀବନକୁ ସେ ସମ୍ଭାଳିବେ ମଧ୍ୟ। ତ ଝଗଡ଼ା ଯାହା ବି ଅଛି, ଅସୁବିଧା ଯାହା ବି ଅଛି ପ୍ରେମ ଜୀବନରେ, ତ ଗୁରୁ ବୃହସ୍ପତି ସୁଧାରାଇବେ। ତ ଗୁରୁ ବୃହସ୍ପତି ଆପଣ ଦୁଇ ଜଣଙ୍କୁ ମିଶାଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ରାହୁ ତ ଝଗଡ଼ା ନିଶ୍ଚିତ କରିଦେବେ, ଜଲ୍ଦି ଆପଣଙ୍କ ଭିତରେ ଝଗଡ଼ା କରାଇଦେବେ, ଅଚାନକ କରାଇଦେବେ। ତ ଆପଣ ରାହୁଙ୍କ ଉପାୟ ଯଦି ଜଲ୍ଦି କରିନେବେ, ତେବେ ଆପଣଙ୍କର ପ୍ରେମ ଜୀବନରେ ଆଉ ଜମା ଆପଣଙ୍କର ଝଗଡ଼ା ବେଶୀ ହେବ ନାହିଁ। କାହିଁକିନା ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ବହୁତ ଦିନ ହେଲାଣି ଅବସ୍ଥାନ କରିଛନ୍ତି। ତେଣୁ ଆପଣ ନିଜେ ବି ଅନୁଭବ କରିପାରୁଥିବେ କି ପୂର୍ବ ମାସରେ ବି ଆପଣଙ୍କର ଦୁଇ ଜଣଙ୍କ ଭିତରେ ହଠାତ୍ ଝଗଡ଼ା ଝାଣ୍ଟି ହେଇଥିବ, ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ରହୁଥିବ। ତ କିଛି ଟାଇମ୍ ଆପଣଙ୍କର ଭଲ ଚାଲିଲେ, କିଛି ଟାଇମ୍ ଆପଣଙ୍କର ଖରାପ ମଧ୍ୟ ଚାଲିଥିବ। ତ ଆପଣଙ୍କ ମନରେ ଏଇସବୁ ଭାବନା ଆସୁଥିବ କି ତ ଏଇ 2 ଦିନ ତଳେ ଆପଣ ମାନେ ଆମ ଦୁଇ ଜଣଙ୍କର ବହୁତ ଭଲ ସମ୍ପର୍କ ଥିଲା, ବହୁତ ଭଲ ପାଇବା ଥିଲା, ସିଏ ମୋତେ ଏତେ ଭଲ ପାଉଥିଲେ, କିମ୍ବା ଏଇ ଘଣ୍ଟାଏ ତଳେ ସିଏ ମୋତେ ଏତେ ଭଲ ପାଉଥିଲେ, କିନ୍ତୁ କ'ଣ ହେଇଗଲା ଯେ ସିଏ ଏମିତି ଝଗଡ଼ା କଲେ? ତ ଏଇଟା କ'ଣ ପାଇଁ ହେଉଛି? ତ ମନରେ ନିଶ୍ଚିତ ଆପଣଙ୍କର ଡାଉଟ୍ ଆସୁଥିବ। ତ ଏଇଟା କାହା ପାଇଁ ନୁହଁ, ଏଇଟା ରାହୁଙ୍କ ପାଇଁ ହେଉଛି। ତ କିଛି ମାସ ହେଲାଣି ଆହୁରି ଭୋଗିବା ପାଇଁ ଆପଣଙ୍କୁ ପଡ଼ିବ। ଆଗରୁ ତ ଆପଣ ଭୋଗିଛନ୍ତି। ତ ରାହୁ ଯେହେତୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଶିକ୍ଷା କ୍ଷେତ୍ର ଏବଂ ପ୍ରେମ ଜୀବନକୁ ଏବଂ ସନ୍ତାନ ଘରକୁ ମଧ୍ୟ ପ୍ରଭାବିତ କରିବେ। ତେଣୁ ଆପଣଙ୍କର ଏଇସବୁ ସମସ୍ୟା ରାହୁ ନିଶ୍ଚିତ କରାଉଛନ୍ତି। ତେଣୁ ଆପଣ ଟିକେ ଜଲ୍ଦି ରାହୁଙ୍କର ପ୍ରତିକାର କରିନିଅନ୍ତୁ। ଯାହା ବି କୁହାଯିବ ଆପଣଙ୍କର ଶେଷରେ, ତ ନିଶ୍ଚିତ ପ୍ରତିକାର କଲେ ଆପଣଙ୍କ ପାଇଁ ଭଲ ହେବ। ଆଉ ହଁ, ଆପଣଙ୍କ ପ୍ରେମ ଜୀବନରେ ଏମିତି କିଛି ପୂର୍ବରୁ ସମସ୍ୟା ରହିଥିଲା କି ନାହିଁ, ଏବେ ବି ସମସ୍ୟା ହେଉଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଆପଣଙ୍କ ପାଇଁ ଆଉ କିଛି ଭିଡ଼ିଓ ନେଇ ଆସିବି, ଆପଣଙ୍କ ପାଇଁ ପ୍ରତିକାର ମଧ୍ୟ ବିଶେଷ ଭାବରେ କହିବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଦ୍ୱିତୀୟ ଗୃହକୁ ଅବସ୍ଥାନ କରିବେ କେତେବେଳେ? 7 ନଭେମ୍ବରକୁ। ତେଣୁ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ଅଛି, କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣଙ୍କର ସପ୍ତମ ଗୃହରେ ଗୁରୁ ବୃହସ୍ପତି ଶୁଭ ଗ୍ରହ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଯିବେ ଏବଂ ବୁଧଙ୍କର ଦୃଷ୍ଟି ମଧ୍ୟ ସପ୍ତମ ସ୍ଥାନକୁ ପଡ଼ିବ। ତେଣୁ ଆପଣଙ୍କର କୌଣସି ଅଶୁଭ ଗ୍ରହଙ୍କର ଦୃଷ୍ଟି ନାହିଁ। କିନ୍ତୁ ସୂର୍ଯ୍ୟଙ୍କର 16 ନଭେମ୍ବର ପରେ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଇବେ। ତ 16 ନଭେମ୍ବର ପୂର୍ବରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଆପଣଙ୍କ ଭିତରେ ଟିକେ ରାଗରୁଷା ରହିପାରେ, ଆପଣଙ୍କର ଜୀବନସାଥୀ ରାଗି ପାରନ୍ତି, ସେଇଟା ଦେଖାଯାଉଛି। କାରଣ ସୂର୍ଯ୍ୟ ହେଉଛନ୍ତି ରାଗି ଗ୍ରହ। ତେଣୁ ସୂର୍ଯ୍ୟ ଯେତେବେଳେ ସପ୍ତମ ଗୃହକୁ ଦୃଷ୍ଟି ପକାଇବେ, ମାନେ ପ୍ରଥମ ଗୃହକୁ ଯେତେବେଳେ ଆସିଥାନ୍ତି, ସପ୍ତମ ଗୃହକୁ ଦୃଷ୍ଟି ପକାଇଥାନ୍ତି, ତ ସେ ନିଜ ଭିତରେ ରାଗ ଦେଇଥାନ୍ତି ଏବଂ ପର୍ସନାଲିଟି ଖରାପ କରିଥାନ୍ତି ଏବଂ ଉଗ୍ର ସ୍ୱଭାବର ମଧ୍ୟ ବନେଇଥାନ୍ତି। ତେଣୁ ଆପଣଙ୍କର ହଉ କିମ୍ବା ଆପଣଙ୍କ ଜୀବନସାଥୀଙ୍କୁ ସେ ଉଗ୍ର ସ୍ୱଭାବର ବନେଇବେ ଆଉ ଝଗଡ଼ା ଝାଣ୍ଟି ମଧ୍ୟ କରାଇବେ। ତେଣୁ 16 ନଭେମ୍ବର ପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା 16 ନଭେମ୍ବର ପରେ ଆପଣ ବିଶେଷ ଭାବରେ ରାଗିପାରନ୍ତି, ନିଜକୁ ଚାଲାକ ଭାବିପାରନ୍ତି। ତ କିଛି ନା କିଛି ଆପଣ ଖରାପ ମଧ୍ୟ ହେଇପାରେ। ତେଣୁ 16 ନଭେମ୍ବର ପରେ ଆପଣ ନିଜ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜର କଥା ଉପରେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲରେ ଚାଲିବ। ବାକି ଆପଣଙ୍କର ବୈବାହିକ ଜୀବନ ସେତେ ବି ଖରାପ ନାହିଁ, ରାଗକୁ କଣ୍ଟ୍ରୋଲ କଲେ ସବୁକିଛି ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ।
ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା କିନ୍ତୁ ନବମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଯାହାକି ରାଶିର ସ୍ୱାମୀ ଅଟନ୍ତି ମଙ୍ଗଳ। ତ ସେ ନିଜେ ଯାଇକି ନବମ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ମାନେ ଆପଣ ନିଜେ ସ୍ୱୟଂ ଯେତିକି ଆପଣ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ତାଠୁ ଅଧିକ ଭଲ ସପୋର୍ଟ ଦେବ। ଯେତିକି ଆପଣ ଭାବୁଛନ୍ତି, ଯେତିକି କରିବା ପାଇଁ ଚିନ୍ତା କରୁଛନ୍ତି, ତ ଭାଗ୍ୟ ତାଠୁ ଅଧିକ ଫଳ ଆପଣଙ୍କୁ ପ୍ରଦାନ କରିବ। କାହିଁକି ନା ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ନିଜେ ଯାଇକି ଭାଗ୍ୟ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ଆଉ ସୂର୍ଯ୍ୟ ବି ଆପଣଙ୍କର ପ୍ରଥମ ସ୍ଥାନକୁ ଆସିବେ, ମାନେ ଖାସ କରିକି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଇନଭେଷ୍ଟ ହେଉ, କେଉଁଠି ସେଲ୍ ପରଚେସ୍ ହେଉ, କିମ୍ବା କେଉଁଠି ଗାଡ଼ି ଘୋଡ଼ା ଯାହା କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା କେଉଁଠି ନା କେଉଁଠି ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଯାହା କିଛି କରିବା ପାଇଁ ଚାହୁଁଛନ୍ତି, 16 ନଭେମ୍ବର ପରେ କଲେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। କାହିଁକିନା ସେତେବେଳେ ଆପଣଙ୍କର ସୂର୍ଯ୍ୟ ବହୁତ ଭଲ ସ୍ଥିତିକୁ ଆସିଯାଇଥିବେ, ଦ୍ୱାଦଶ ଗୃହରୁ ପ୍ରଥମ ଗୃହକୁ ଆସିଯାଇଥିବେ, ଆଉ ମଙ୍ଗଳ ମଧ୍ୟ ଆପଣଙ୍କର ତ୍ରିକୋଣରେ ରହିଥିବେ, ନୀଚ ହୋଇକି ଥିବେ, କିନ୍ତୁ କିଛି ସେତେ ସମସ୍ୟା ବଡ଼ ଆସିବ ନାହିଁ। ଟିକେ ଟିକେ ସମସ୍ୟା ଆସିପାରେ। ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଆପଣ ଯେଉଁ କରିବେ, ସେଥିରେ ଆପଣ ଟିକେ ଯୁକ୍ତିତର୍କ କାହା ସହିତ କରିପାରନ୍ତି କାମରେ, କିମ୍ବା ଚିଡ଼ି ଚିଡ଼ି ହୋଇପାରନ୍ତି, କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ। କିନ୍ତୁ କାମ ଆପଣଙ୍କର ନିଶ୍ଚିତ ହୋଇଯିବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମ ନିଶ୍ଚିତ ପୁରା ହେବ। ତ ଆପଣ ନିଜକୁ ଚିଡ଼ି ଚିଡ଼ି କରନ୍ତୁ ନାହିଁ, ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ, ବାକି ଆଉ ସବୁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଆରମ୍ଭରୁ କହିବି, ଆପଣଙ୍କ ଭିତରେ ଟିକେ କାମ କରିବାରେ ମନ ଲାଗିବ ନାହିଁ, କାରଣ ସୂର୍ଯ୍ୟ ଦ୍ୱାଦଶ ଗୃହରେ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଆର୍ଗୁମେଣ୍ଟ କରିପାରନ୍ତି, ଚିଡ଼ି ଚିଡ଼ି ହୋଇପାରନ୍ତି ବସ୍ ସହିତ ହେଉ କିମ୍ବା ସିନିୟରଙ୍କ ସହିତ। ତେଣୁ ଆପଣ ସେସବୁ କରନ୍ତୁ ନାହିଁ, ଧ୍ୟାନ ଦିଅନ୍ତୁ, ବା କାମରେ ଆପଣଙ୍କର ମନ ନ ଲାଗିପାରେ, କାହିଁକି ନା ଯେତେବେଳେ ଦଶମ ଘରର ସ୍ୱାମୀ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ମାନେ ତ ଏମିତି ହୋଇଥାଏ, କାମରୁ ମନ ମଧ୍ୟ ହଟେ। ତେଣୁ 16 ନଭେମ୍ବର ପୂର୍ବରୁ ଆପଣଙ୍କର ଦେଖାଦେବ କି ଛୋଟ ଛୋଟ କଥାରେ ଆପଣ ରାଗି ଯାଇପାରନ୍ତି, ଚିଡ଼ି ଚିଡ଼ି ହୋଇଯାଇପାରନ୍ତି। ତ ଏଇସବୁ ଆପଣଙ୍କର ଦେଖାଦେବ, କିନ୍ତୁ 16 ନଭେମ୍ବର ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 16 ନଭେମ୍ବର ପରେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ଚାକିରି ମିଳିବାର ସମ୍ଭାବନା ଆପଣଙ୍କର ବେଶୀ ଦେଖାଦେଉଛି। ଇଣ୍ଟରେଷ୍ଟ ମଧ୍ୟ ଆପଣଙ୍କର ବହୁତ ରହିବ ଚାକିରି ଉପରେ, ଏବଂ ଯଦି ଆପଣ କେଉଁଠି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଦେଇପାରନ୍ତି, କାହିଁକିନା ଆପଣଙ୍କ ପାଇଁ ଭଲ ଅଛି ବି। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ, କିଛି ନା କିଛି ଆପଣ ଭଲ କରିବେ, କିଛି ନା କିଛି ଆପଣଙ୍କର ଭଲ ହେବ କ୍ୟାରିୟରରେ। ତ ପ୍ରମୋସନର ଯୋଗ ମଧ୍ୟ ଦେଖାଉଛି। ତ ଅପେକ୍ଷା ଯେଉଁଟା କରିଛନ୍ତି, ସେ ଫଳ ଆପଣଙ୍କୁ ଭଲ ଭାବରେ ମିଳିବ। ଏବଂ 16 ନଭେମ୍ବର ପରେ ଆପଣଙ୍କର ସୂର୍ଯ୍ୟ ଯେହେତୁ ପ୍ରଥମ ଗୃହକୁ ଅବସ୍ଥାନ କରିଛନ୍ତି ଏବଂ ଶୁକ୍ର ଏବଂ ବୁଧ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ମେଣ୍ଟାଲିଟି ବହୁତ ଭଲ ବନେଇବେ, ମାଇଣ୍ଡକୁ ସାର୍ପ କରିବେ ଏବଂ ଆପଣଙ୍କର ଜୋସ୍ ଆସିବ କାମ କରିବା ପାଇଁ। ତେଣୁ ଆପଣ କାମ କରିବେ ଏବଂ କାମରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। କିନ୍ତୁ 16 ନଭେମ୍ବର ପୂର୍ବରୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ସେହି ସମୟରେ ଆପଣ ଜମା ବି ତରତର ହୁଅନ୍ତୁ ନାହିଁ। ଯାହା ବି ଡିସିସନ୍ ନେବାର ଅଛି କିମ୍ବା ଯେଉଁ କାର୍ଯ୍ୟ କରିବା ପାଇଁ ଅଛି, ତ ପେସେନ୍ସ ସହିତ ଆପଣ କାର୍ଯ୍ୟ କରନ୍ତୁ। ଆପଣଙ୍କ ଭିତରେ ଯେଉଁ ଗର୍ବ ଅହଙ୍କାର ରହିଛି, ସେ ସମୟରେ ଆପଣ କାଢ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ସେଥିପାଇଁ କହୁଛି, 16 ନଭେମ୍ବର ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ 16 ନଭେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ, ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ଏଇ ମାସରେ ଆପଣଙ୍କର ବିଜନେସ୍ 90% ପୁରା ବହୁତ ଭଲ ଅଛି, କାରଣ ବିଜନେସ୍ର କାରକ ବୁଧ। ବୁଧ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଲଗ୍ନରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଘରର ସ୍ୱାମୀ ଶୁକ୍ର ମଧ୍ୟ ପ୍ରଥମ ଘରରେ ଅବସ୍ଥାନ କରିଛନ୍ତି। ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, ପ୍ରଥମ ସ୍ଥାନରେ ରହିବେ। କିନ୍ତୁ ଶୁକ୍ର ଯେହେତୁ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କର ରାଶି ପରିବର୍ତ୍ତନ ହେବ, ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ। ତ ଦ୍ୱିତୀୟ ସ୍ଥାନ ହେଉଛି ଧନର ସ୍ଥାନ, ତେଣୁ ଆପଣ ଧନ ଏକତ୍ରିତ କରିପାରନ୍ତି, ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ୍ କରିପାରନ୍ତି, ଆପଣଙ୍କର ଇନକମ୍ ବହୁତ ଭଲ ରହିବ, ବିଜନେସ୍ର ବହୁତ ଗ୍ରୋଥ୍ ଦେଖାଦେଉଛି। ଆପଣ ଯାହା ବି କିଛି ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାହା କରୁଛନ୍ତି ବେପାର, ତ ସେଥିରେ ଇନକମ୍ ବହୁତ ମାତ୍ରାରେ ଆସିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ନିଜର କଥା ଉପରେ ଏବଂ ବ୍ୟବହାର ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ଟିକେ ହଇରାଣରେ ପଡ଼ିପାରନ୍ତି। ବାକି ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଦେଖାଦେଉଛି, ଭଲ ଇନକମ୍ ହେବ ଏବଂ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯାହା ବି କହିଲି, ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ପ୍ରେମ ଜୀବନକୁ, ଶିକ୍ଷା କ୍ଷେତ୍ରକୁ ଖରାପ ବନାଉଛନ୍ତି, ଆପଣଙ୍କର ସନ୍ତାନଙ୍କ ଗୃହକୁ ମଧ୍ୟ ଖରାପ ବନାଉଛନ୍ତି। ତେଣୁ ରାହୁଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ଆପଣ ଯଦି ପାରିବେ, ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ପାଣି ଦିଅନ୍ତୁ ଏବଂ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ, ଭିକାରୀଙ୍କୁ ଦାନ ଦିଅନ୍ତୁ। ଦେଖିବେ, ଆପଣଙ୍କର ରାହୁ ଯାହା ବି କିଛି ଅସୁବିଧା କରାଉଛନ୍ତି, ତାକୁ ମଧ୍ୟ ସମାଧାନ କରିବା ପାଇଁ ଲାଗିବେ ଏବଂ ସମସ୍ୟାର ସମାଧାନ ହେଇଯିବ। ତା ସହିତ ସୂର୍ଯ୍ୟ ଆପଣଙ୍କର ଯେହେତୁ ଟିକେ ଦ୍ୱାଦଶ ଗୃହରେ କମଜୋର ଅଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି, ତେଣୁ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ସମସ୍ତଙ୍କୁ କହୁଛି, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଜୀବନରେ ଆମେ ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ସୂର୍ଯ୍ୟ। ତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ସବୁ ରୋଗ ଏବଂ ସମସ୍ୟା ଦୂର ହେବାକୁ ଲାଗିବ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।